ପଡ଼ିଛି, ଗୋଟେ ବି ଜିନିଷ ତା ଜାଗାରେ ନାହିଁ। ଆରେ, ଏଇଟା କ'ଣ? ତୃଷ୍ଣାର ଫଟୋ ଆଉ ତା ହାତର ଚୁଡ଼ି ଆଉ ତା କାନର ଝୁମକା। ହେଲେ ମୁରଲି ଭାଇ ଏସବୁ ଏ ବାକ୍ସରେ କାହିଁକି ରଖିଛନ୍ତି? ସେଟା ପୁଣି ତା ଆଲମାରିରେ ଲୁଚେଇକି। ତା ମାନେ କ'ଣ ମୁରଲି ଭାଇ ତୃଷ୍ଣାକୁ ଭଲ ପାଉଛନ୍ତି? ଭାଇ, ମୁଁ ତତେ ହିଁ ଅପେକ୍ଷା କରିଥିଲି। ତୋ ସହ ମୋର କିଛି କଥା ଅଛି।
ଦେଖ କାଜଲ, ମୋର ମୁଣ୍ଡ ଗରମ ଅଛି, ମୁଁ ତୋର କିଛି ବି କଥା ଶୁଣିପାରିବିନି। ଯା।
ମୁଣ୍ଡ ଏଥିପାଇଁ ଗରମ ଅଛି କାହିଁକି ନା ତୃଷ୍ଣା ତତେ ନୁହଁ, ରକି ଭାଇକି ବାହା ହେବାକୁ ଯାଉଛି।
ତୁ ଏ କଥା କେମିତି ଜାଣିଲୁ?
ୟା ଭିତରେ ସବୁ ପ୍ରମାଣ ଅଛି। କେବେଠୁ ଏସବୁ ଚାଲିଛି? ଆଉ ତୃଷ୍ଣା ବି କ'ଣ? ତୁ ଚୁପ୍ ରହିଲୁ କାହିଁକି ଭାଇ? ଏବେ ଯଦି ତୁ ସତ କଥା ନ କହିଲେ ଆଗକୁ କେବଳ ସାରା ଜୀବନ ତତେ ଅନୁତାପ କରିବା ଛଡ଼ା କିଛି ବି ବାଟ ନଥିବ।
ତୋ ସାଙ୍ଗ ପାଗଳ ହେଇଯାଇଛି, ନିଜ ଜୀବନ ଆଉ ମୋ ଜୀବନ ସାଙ୍ଗରେ ବି ସେ ଖେଳୁଛି। ସତ କଥା ହେଲା, ମୁଁ ତାକୁ ଆଉ ସିଏ ମତେ ଭଲ ପାଆନ୍ତି।
ତୁ କ'ଣ କହୁଛୁ ଭାଇ?
ମୁଁ ସତ କହୁଛି କାଜଲ, ତୃଷ୍ଣା ବି ମତେ ଭଲ ପାଆନ୍ତି।
ତାହେଲେ ସେ ରକି ଭାଇକୁ ବାହା ପାଇଁ କେମିତି ରାଜି ହେଲା?
କାହିଁକି ନା ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି।
କି ଭୁଲ?